ଭଲ ପାଇବାରେ ତା ପାଖରେ କିଛି ମାନେ ନାହିଁ। ସବୁବେଳେ ତ ସେ ବହୁତ ବଡ଼ ବଡ଼ କଥା କୁହେ, ତତେ ସେ ବହୁତ ଭଲ ପାଉଛି, ତୋ ପାଇଁ ସେ କିଛି ବି କରିପାରିବ। ତ ଏ ସାମାନ୍ୟ ଚାକିରି ସେ ଛାଡ଼ି ପାରୁନି କାହିଁକି?
ହଁ ଅଙ୍କଲ, କୁହନ୍ତୁ।
ଆଦର୍ଶ ବାବୁ, ଆପଣ ମ୍ୟାଡ଼ାମକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ କମ୍ପ୍ଲେନ୍ ଫାଇଲ୍ କରି ସେ ଭିଡ଼ିଓକୁ ଥାନାରେ କେବେ ସବମିଟ୍ କରୁଛନ୍ତି? ଦେଖନ୍ତୁ ଆଦର୍ଶ ବାବୁ, ଯେଉଁ ପର୍ଯ୍ୟନ୍ତ ନିଜ ଆଡ଼ୁ ଆପଣ ଆକ୍ସନ୍ ନ ନେବେ ସେ ପର୍ଯ୍ୟନ୍ତ କଥା କିଛି ଆଗକୁ ଆଗେଇବନି।
ମୁଁ ଜାଣେ ଏବେ ଆମ ପାଖରେ ସମୟ ଅଛି ଚିତ୍ତ ଅଙ୍କଲ, କିନ୍ତୁ ମୁଁ ସେ ଭିଡ଼ିଓ ଏବେ ସବମିଟ୍ କରିବାକୁ ଚାହୁଁନି। ଆମେ ଆଉ କିଛି ଦିନ ଅପେକ୍ଷା କରିବା।
ଅପେକ୍ଷା? କିନ୍ତୁ କାହିଁକି ଆଦର୍ଶ ବାବୁ? ମ୍ୟାଡ଼ାମକୁ ଇନୋସେଣ୍ଟ ପ୍ରୁଭ୍ କରିବା ପାଇଁ ସେ ଭିଡ଼ିଓ ହିଁ ଯଥେଷ୍ଟ, ଆଉ ଅଧିକା ଅପେକ୍ଷା କରିବା ଉଚିତ ନୁହଁ।
ଆକ୍ଚୁଆଲି ଅଙ୍କଲ, ମୁଁ ଜାଣିଶୁଣି ଲେଟ୍ କରୁଛି। ମୁଁ ଚାହୁଁଛି ସେତିକି ଦିନ ପର୍ଯ୍ୟନ୍ତ ପଲ୍ଲବୀ ରେଷ୍ଟ ନେଇ ଟିକେ ବେଟର୍ ଫିଲ୍ କରନ୍ତୁ। ସତ କହିବାକୁ ଗଲେ ଅଙ୍କଲ, ପଲ୍ଲବୀଙ୍କ ମଙ୍ଗଳ ପାଇଁ ମୁଁ ନିଜେ ବି ଚାହୁଁନି କି ପଲ୍ଲବୀ ଚାକିରିରେ ଜଏନ୍ କରନ୍ତୁ।
କ'ଣ କହିଲେ? ମ୍ୟାଡ଼ାମ ପୁଣି ଥରେ ଚାକିରିରେ ଜଏନ୍ ନ କରନ୍ତୁ ମାନେ? ଆପଣ ଏ କ'ଣ କହୁଛନ୍ତି ଆଦର୍ଶ ବାବୁ?
ନାଇଁ ଚିତ୍ତ ଅଙ୍କଲ, ଆକ୍ଚୁଆଲି ମୁଁ ଚାହୁଁଛି କି ଯେଉଁ ପର୍ଯ୍ୟନ୍ତ ପଲ୍ଲବୀ ପୁରାପୁରି ଭଲ ନ ହେଇଛନ୍ତି ସେ ପର୍ଯ୍ୟନ୍ତ ସେ ଚାକିରିରେ ଜଏନ୍ କରନ୍ତୁ, ମୁଁ ସେ କଥା ଚାହୁଁନି।
ହଁ, ଇଏ ବି ଠିକ୍ କଥା, କିନ୍ତୁ ଆଦର୍ଶ ବାବୁ, ଯେତେ ଶୀଘ୍ର ଆମେ ସେ ପ୍ରୁଫ୍ ସବମିଟ୍ କରିବା ସେତେ ଶୀଘ୍ର ଆମେ ମ୍ୟାଡ଼ାମକୁ ଇନୋସେଣ୍ଟ ପ୍ରୁଫ୍ କରାଇ ପାରିବା, ତାହେଲେ ଆମ ସମସ୍ତଙ୍କ ପାଇଁ ମଙ୍ଗଳ। ନହେଲେ ସେ ସୁକାନ୍ତ ଯେଉଁଭଳି କରପ୍ଟେଡ଼ କନେଷ୍ଟବଲ, ସିଏ ଯଦି ଏସବୁ କଥା MLA Bhairav ଭରଦ୍ୱାଜକୁ କହିଦିଏ, ସେମାନେ ଏଥିରୁ ମୁକୁଳିବା ପାଇଁ ନିଶ୍ଚୟ କିଛି ଗୋଟେ ନୂଆ ବାଟ ବାହାର କରିବେ। ତାପରେ ଆମର ଏତେ ଦିନର ପରିଶ୍ରମ ସବୁ ପାଣିରେ ପଡ଼ିଯିବ ଆଦର୍ଶ ବାବୁ। ମୁଁ ବୁଝୁଛି ଆଦର୍ଶ ବାବୁ, ମ୍ୟାଡ଼ାମଙ୍କ ପାଇଁ ଆପଣ ଚିନ୍ତିତ ଅଛନ୍ତି, କିନ୍ତୁ ସେଇଥିପାଇଁ ଅପେକ୍ଷା ନ କରି ମ୍ୟାଡ଼ାମକୁ ଆଗକୁ ଇନୋସେଣ୍ଟ ପ୍ରୁଫ୍ କରେଇ ଦିଅନ୍ତୁ। ତାପରେ ସିକ୍ ଲିଭ୍ ନେଇ ମ୍ୟାଡ଼ାମକୁ ଘରେ ରେଷ୍ଟ ନେବା ପାଇଁ କହିପାରିବେ।
ହଁ, ଆପଣ ଠିକ୍ କହୁଛନ୍ତି ଚିତ୍ତ ଅଙ୍କଲ, କିନ୍ତୁ ଆମ ପାଖରେ ଯେତିକି ପ୍ରୁଫ୍ ଅଛି ସେତିକି ପ୍ରୁଫ୍ ପଲ୍ଲବୀଙ୍କୁ ଇନୋସେଣ୍ଟ କରିବା ପାଇଁ ଯଥେଷ୍ଟ ନୁହେଁ। ହଁ, ସୁକାନ୍ତ ମିଛ କହୁଛି କହି MLA କେତେବେଳେ ବି ପଲଟି ଯାଇପାରେ, ଆଉ ଏମିତି ବି କହିପାରେ କି ମୁଁ ସୁକାନ୍ତକୁ ଟଙ୍କା ଦେଇ କିଣି ନେଇଛି ଆଉ ଏସବୁ କରାଉଛି। ତେଣୁ ଆମକୁ ଏଥିପାଇଁ ଆହୁରି ଷ୍ଟ୍ରଙ୍ଗ ପ୍ରମାଣ ଯୋଗାଡ଼ କରିବାକୁ ପଡ଼ିବ ଚିତ୍ତ ଅଙ୍କଲ। ଠିକ୍ ଅଛି ଅଙ୍କଲ, ମୁଁ ଟିକେ ଅର୍ଜେଣ୍ଟ କାମରେ ଅଛି, ମୁଁ ପରେ କଥା ହେଉଛି।
ଆଶ୍ଚର୍ଯ୍ୟ, ଏବେ ତ ଭଲରେ ଭଲରେ କଥା ହେଉଥିଲେ, ହଠାତ୍ ଅର୍ଜେଣ୍ଟ କାମ ଅଛି କହି କଲ୍ କାଟିଦେଲେ। ତ କ'ଣ କରିବି? ମ୍ୟାଡ଼ାମକୁ ଫୋନ୍ କରିକି ଏସବୁ କଥା ଜଣେଇଦେବି କି? ନାଇଁ ନାଇଁ, ଏସବୁ ତାଙ୍କ ହଜବେଣ୍ଡ ୱାଇଫଙ୍କ ଭିତର ମାମଲା, ମ୍ୟାଡ଼ାମକୁ ଫୋନ୍ କରି ଚୁଗୁଲି କରିବାଟା ଠିକ୍ ହେବନି।